ହେଉଛନ୍ତି। ଦାବିକରି ଗଞ୍ଜାମ ଜିଲ୍ଲାରୁ ୬ରୁ ୧୨ ବର୍ଷର ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଦିନ ତମାମ ବିକ୍ଷୋଭ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଦିଗପହଣ୍ଡି ବ୍ଲକର ନୁଆଘନ ସିଂ, ଗୋବର ବାଳସା, ବିଜୟନଗରଗଡ, ପୁରୁଷୋତ୍ତମପୁର ବ୍ଲକର ତେପଅନ୍ତରି ଗାଁ ଏବଂ ଶେରଗଡ଼ ବ୍ଲକର କମଳାଦେଇପୁର ଆଦି ସ୍କୁଲକୁ ବନ୍ଦ କରିଦେଇଛନ୍ତି। ସରକାରଙ୍କର ସ୍କୁଲ ବନ୍ଦ ଓ ମିଶ୍ରଣ ନୀତିକୁ ବିରୋଧ କରି ଛତ୍ରପୁର ବସଷ୍ଟାଣ୍ଡ ଠାରୁ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖ ବାଟ ଦେଇ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିକ୍ଷୋଭ ଯାତ୍ରା ହୋଇଅଛି। ଏହାପରେ ୬ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ବିଭିନ୍ନ ସ୍ଲୋଗାନମାନ ଦେଇ ଗର୍ଜିଥିଲେ।
ଏହା ଏକ ନିଆରା ଓ ଆଶ୍ଚର୍ଯ୍ୟର ବିଷୟଯେ ମାତ୍ରାଧିକ ଖରା ଯୋଗୁଁ ସ୍କୁଲ ସିନା ଚାଲିଛି ୬ଟାରୁ ୯ଟା ପର୍ଯ୍ୟନ୍ତ, କିନ୍ତୁ ସ୍କୁଲକୁ ବନ୍ଦ କରାଯାଇଥିବା ଛାତ୍ରଛାତ୍ରୀମାନେ ଦିନ ତମାମ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଠାରେ ଆମେ ସୂଚନା ଦେବାକୁ ଚାହୁଁଅଛୁ ଯେ ଗଞ୍ଜାମ ଜିଲ୍ଲାର ୪୩୩ ବିଦ୍ୟାଳୟ ଓ ରାଜ୍ୟର ୧୪,୩୭୯ ବିଦ୍ୟାଳୟକୁ ସରକାର ୨୦୧୮ ମସିହାରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନକୁ ବିଚାରକୁ ନେଇ ବନ୍ଦ କରିଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ କମିବାର ଏକ ମୁଖ୍ୟ କାରଣ ହେଉଛି ଏମ୍ପି ଅଚ୍ୟୁତ ସାମନ୍ତଙ୍କ କିସ୍ ଅନୁଷ୍ଠାନ। ଉକ୍ତ ଅନୁଷ୍ଠାନ ଫରେନ୍ ଗ୍ରାଣ୍ଟ ପାଇବା ପାଇଁ ଦଲାଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଆଣି କିସ୍ରେ ଆଡମିସନ କରାଇଥିଲେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏହି ଆନ୍ଦୋଳନକୁ All India Democratic Student Union ସମର୍ଥନ କରିଅଛି ବୋଲି ରାଜ୍ୟ ଉପସଭାପତି ସୋମନାଥ ବେହେରା ଓ ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁ ସାମ୍ବାଦିକମାନଙ୍କୁ ଅବଗତ କରାଇଛନ୍ତି। ଅପରପକ୍ଷରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର କୁନି କୁନି ପିଲାମାନଙ୍କର ପ୍ରତିବାଦର ସ୍ୱରକୁ କର୍ଣ୍ଣପାତ ନକରି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏସି ରୁମରେ ବସି ବେସରକାରୀ ଶିକ୍ଷାନୁଷ୍ଠାନର ବ୍ରୋଚରରେ ଥିବା ୧୦୦ କୋଟି ଟଙ୍କାର ସ୍ୱପ୍ନକୁ ଆଡଭର୍ଟାଇଜ କରୁଛନ୍ତି। ଦେଖନ୍ତୁ ମନ୍ତ୍ରୀଙ୍କ ବକ୍ତବ୍ୟ।
ସମଗ୍ର ଭାରତବର୍ଷର ଏହା ହେଉଛି ନିଶ୍ଚିତ ଭାବରେ ସମସ୍ୟା। ଆମେ ତ ବର୍ଷକୁ 2 କୋଟି ଚାକିରି ନିଯୁକ୍ତି କଥା କହିଦେଲେ, ଆମେ କେତେ ଦେଇଛେ ବର୍ତ୍ତମାନ ଏ 7 ବର୍ଷ ଭିତରେ ଆମେ ଜାଣିଛେ, because you media people, you know better than me. What I will tell, this will be politically, so this is up to you to decide. ଆମେ ବର୍ଷକୁ 2 କୋଟିରୁ 7 ବର୍ଷରେ 14 କୋଟି ପିଲା ପାଇବା କଥା ଚାକିରି, କେତେ ପାଇଛନ୍ତି, ତେଣୁ ସେ ହିସାବ ଦେବା କଥା। କିନ୍ତୁ ରାଜ୍ୟ ସରକାର ପ୍ରତ୍ୟେକଟା କ୍ଷେତ୍ରରେ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି କିପରି ଭାବରେ ନିଯୁକ୍ତି ଦିଆଯାଇପାରିବ ଏବଂ ଏଇସବୁ ବଡ଼ ବଡ଼ ୟୁନିଭର୍ସିଟି ଗୁଡ଼ିକରେ ସେମାନଙ୍କର କ୍ୟାମ୍ପସ୍ ନିଯୁକ୍ତିଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଥାଏ। ନିଶ୍ଚିତ ଭାବରେ ଯେଉଁମାନେ ବଡ଼ ବଡ଼ କମ୍ପାନୀ ମାନେ ସେମାନେ କ୍ୟାମ୍ପସରେ ଟେକଅପ୍ କରନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଏଠୁ ଏ ପିଲାମାନେ ଯେଉଁମାନେ ଏଠି ଯିବେ, ସେମାନେ ତାର ସୁବିଧା ସୁଯୋଗ ନିଶ୍ଚିତ ଭାବରେ ଅଛି।
ଗଞ୍ଜାମ ଜିଲ୍ଲାରୁ କେ ନାରାୟଣ ରେଡ୍ଡି ଓ ଭୁବନେଶ୍ୱରରୁ ଗିରିଧରଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ।